ଆଜିର ନେତା, ଆମ ନେତା, ସ୍ୱପ୍ନ ନେତା।
ମୁର୍ଦାବାଦ।
ଖୋଲ ଖୋଲ, ପାପା ପାଖକୁ ଯିବା। ଖୋଲ ଖୋଲ, open, open the door, open the door. Okay, open. ଏଇଟା ଏଇଟା ଏଇଟା, ହଁ, ଓପେନ୍ କର, ଓପେନ୍ କର, କର କର। ଓହୋ, କରିଦିଅ କରିଦିଅ, ଓପେନ୍ କରିଦିଅ। ପାପାକୁ ନ ଦେଖିଲେ ମୋ ପିଲାର ଆଉ ଜୀବନ ଅଧା ହେଇଯାଉଛି। ଓହୋ, କହ ଡାଡି, ଡାଡି କହ, ଡାଡି କହ। କଣ ଦେଖୁଛି ମୋ ପିଲା? ଖୋଲ ଖୋଲ ଖୋଲ। ହଁ, ଚାଲ ଚାଲ, ହଁ, ଚାଲ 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 ଚାଲ। ଖୋଲିଲା ଖୋଲିଲା, ଚାଲ। ତାକୁ ଟିକେ ଶାନ୍ତି ମିଳିଗଲା ଦେଖିକି ତମକୁ। ଓହୋ, କି କାନ୍ଦ ତମ! ଓହ, ଶାନ୍ତି ମିଳିଲା ତାକୁ ଏବେ ଟିକେ। ପଛକୁ ବୁଲି ବୁଲି ଦେଖିବ ତମେ ଆସୁଛ କି ନାହିଁ। ଚାଲ ଚାଲ। ଗୁଡୁ ଗୁଡୁ, କେତେ ଭଲ ପଳେଇଲା ଟିକେ, ଲୁଚିଲ ଟିକେ। ହଉ ଯା, bye bye daddy, bye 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 daddy, bye. ଆସ, ଆସିଯାଅ, ଆସ ଆସ, କାନ୍ଦୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଏବେ ସମୋସା ଚାଟ୍। ଆଉ ମୁଁ ଟିକେ ମେକଅପ୍ ନେଇଥିଲି, ଗୋଟେ ଜିନିଷ କରୁଥିଲି, ଭିଡ଼ିଓ ଗୋଟେ, ତ ଆପଣମାନେ ଦେଖିପାରିବେ କିଛି ଦିନ ୱେଟ୍ କଲେ। ତ ଯେମିତି ଆମେ ଗୋଟେ ମେକଅପ୍ ଚ୍ୟାଲେଞ୍ଜ ସାଙ୍ଗମାନେ ମିଶିକି କରିଥିଲୁ ନା, ଆପଣ ଦେଖିଥିବେ, ତ ସେମିତି ଏଇଟାର ଗୋଟେ ଭିଡ଼ିଓ ଆସିବ। ତ ରୋଷେଇ କରିବି ସମୋସା ଚାଟ୍, ଯେମିତି ଆମେରିକାରେ ଯେଉଁ ଟାଇପ୍ର ସମୋସା ଚାଟ୍ ମିଳେ ନା, ଯେଉଁଟାକି ଆମ ଓଡ଼ିଶାରେ ଲୋକ ଏତେ ପସନ୍ଦ କରନ୍ତିନି, ଆମ ଓଡ଼ିଶା ଚାଟ୍ ଆହୁରି ଭଲ ଲାଗେ। ଆଉ ମୁଁ ଯେତେବେଳେ ଏଇଠିକି ଆସିଥିଲି, ସେତେବେଳେ ବି ମୋତେ ଏଇ ଚାଟ୍ଟା ଏତେ ବାଗ ଲାଗିନଥିଲା, ବଟ୍ ଏଇଠି ଏଇଟା ହିଁ ମିଳୁଛି, ଖାଇବାକୁ ପଡ଼ିବ। ତ ତଥାପି ସେଇ ଚାଟ୍ଟାକୁ ମୁଁ ବନଉଛି। ଆଉ ଯେଉଁଟା ସିଙ୍ଗଡ଼ା ବନେଇବି ନା ସମୋସା ବନେଇବି, ସେଇଟା ପୁରା ଆମ ଓଡ଼ିଶା ଦେଶୀ ଷ୍ଟାଇଲରେ ବନେଇବି, ବାହାର ଷ୍ଟାଇଲରେ ବନେଇବିନି, ନହେଲେ ଆଳୁ ମେଞ୍ଚେ ପୋତି ଦେବେ ସେ ଭିତରେ। ମୁଁ ଗୋଟେ ମାନେ ଭାଜିକିରି ଆଳୁ ଆମ ଗାଁରେ ହୋଟେଲରେ ଯେମିତି ମିଳେ ସେଇ ଟାଇପ୍ର ବନଉଛି। ତ ଚାଲନ୍ତୁ ଦେଖିବେ ଆଳୁ ସମୋସା ଚାଟ୍ କେମିତି ଲାଗୁଛି, ମୋ ସହିତ ସେୟାର କରିବେ, ଘରେ ବନେଇବେ, ଖାଇବେ, ଆମେରିକାନ ଷ୍ଟାଇଲ୍, ଯେଉଁଟାକି ୟୁପି ଷ୍ଟାଇଲ୍ ସମୋସା ଚାଟ୍। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟେଷ୍ଟି ଟେଷ୍ଟି ସମୋସା ବନେଇବା। ଆଉ ଲକଡାଉନରେ ଏମିତି ସମୋସା ବନେଇକି ଆପଣମାନେ ଖାଇବେ, ମୋତେ ଜଣେଇବେ କେମିତି ଲାଗିଲା। ତ ଏବେ ମୁଁ ଛୁଙ୍କ ଦେଲି, ସେଥିରେ ଜିରା ଆଉ ସୋରିଷ ପକେଇଲି ତେଲରେ। ତାପରେ ଛୋଟ ଛୋଟ ପିଆଜ କାଟିଥିଲି ଆଉ 2ଟା ଗ୍ରୀନ୍ ଚିଲି ଲଙ୍କା କାଟିଥିଲି, ସେଇଟାକୁ ବି ପକେଇ ନେଲି। ଜଷ୍ଟ ଟିକେ ପିଆଜ ଉପରେ ଲୁଣ ପକେଇକି ଭାଜି ନେବି। ତାପରେ ସେଥିରେ ମୁଁ ବାଦାମ ପକେଇଲି, ବାଦାମ ବି ଭାଜି ନେବି। ଆଉ ଏମିତି ନର୍ମାଲି ତ ଆଳୁର ଷ୍ଟଫିଂ ଦେଇକି କରନ୍ତି, ବଟ୍ ଏମିତି ଆମର ଗଞ୍ଜାମ ସାଇଡ଼୍ରେ ବହୁତ ଏମିତି ହୁଏ, ତ ଏଇଟା ଖାଇବା ପାଇଁ ବି ଭଲ ଲାଗେ। ତ ଅଦାକୁ ଟିକେ ଛେଚି ନେଇଥିଲି, ଏବେ ଅଦାକୁ ବି ପକେଇ ନେଲି। ଅଦାକୁ ଭାଜି ନେବା, ଯେତେ ପର୍ଯ୍ୟନ୍ତ ତା'ର ଯେଉଁ ସ୍ମେଲଟା ଯାଇନି ସେତେ ପର୍ଯ୍ୟନ୍ତ ଭାଜିବା। ତ ଛୋଟ ଛୋଟ ଆଳୁକୁ କାଟି ନେଇଛି ଏମିତି, ତ ସେଇ ଆଳୁକୁ ବି ପକେଇ ନେବି। ସେଥିରେ ଲୁଣ ପକେଇକି ତାକୁ ସିଝିଲା ଯାଏଁ ଘୋଡ଼େଇ ଘୋଡ଼େଇ ଭାଜିବି। ତା ଉପରେ ମୁଁ ଟିକେ ପକେଇବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର, ଟିକେ ଧନିଆ ଗୁଣ୍ଡ, ସେତିକି ପକେଇ ନେବି ଆଉ ତାକୁ ଘୋଡ଼େଇକି ଭାଜି ନେବି। ତ ଆଳୁଟା ଦେଖିପାରୁଥିବେ ଭଲସେ ଭାଜି ହେଇଯାଇଛି। ଏବେ ମୋ ପାଖରେ 2ଟା ସିଝା ଆଳୁ ଥିଲା, ତାକୁ ମୁଁ ଏମିତି ଚକଟି ନେବି, ହାତରେ ପକେଇ ନେବି ଆଉ ତାକୁ ଘୋଡ଼େଇକି ଆଉ 5 ମିନିଟ୍ ଖଣ୍ଡେ ତାକୁ ଏମିତି ଘୋଡ଼େଇକି ଭାଜିବି। ତ ଲୁଣ ଅଲରେଡ଼ି ଅଧିକ ପଡ଼ିସାରିଛି, ଆଉ ଏକ୍ସଟ୍ରା ଲୁଣ ପକାଉନି। ତ ଏବେ ଚଣାକୁ ମୁଁ ସିଝେଇକି ରଖିଥିଲି ଗୋଟେ ସିଟି ଲଗେଇକି, ସେଟାକୁ ବି ପକେଇ ନେଲି। ଆଉ ତାପରେ ସେ ତିନିଟା ଯାକ ମିଶେଇକି ଭାଜି ନେବି। ତ ଏବେ ଗୋଟେ ପ୍ରେସର କୁକର୍ରେ ମୁଁ ଛୋଲେ ବନଉଛି, କାହିଁକିନା ଆମେରିକାର ଚାଟ୍ ଏଇଟା ହିଁ ମିଳେ, ବାକି ଆମ ଓଡ଼ିଶା ଷ୍ଟାଇଲ୍ ମିଳେନି। ତ ଏଇଟା ବହୁତ ଲୋକ ଖାଇବା ପାଇଁ ପାଗଳ ହେଇଯାଆନ୍ତି ଏଇ ଚାଟ୍କୁ। ତ ଛୋଲେ ଏବେ ସିଝେଇବି। ସିଝେଇବା ପାଇଁ ଛୋଲେରେ ମୁଁ ନେଲି ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ସୋଢ଼ା ନେଲି, ଯେଉଁଟାକି ସୋଢ଼ା ପକାଇଲେ ଜଲ୍ଦି ସିଝିଯାଏ, ତ ଆପଣ ସୋଢ଼ା ପକାଇବେ। ତ ସେଇଟାକୁ ପ୍ରେସର କୁକର୍ରେ ସିଟି ମାରିବା ପାଇଁ ରଖିଦେଲି। ଏପଟେ ମୁଁ ଅଟା ନେଉଛି, ଅଟାରେ ଟିକେ କ୍ୟାରମ୍ ସିଡ଼୍, ଯେଉଁଟାକି ଆଜୱାଇନ୍ ପକାଇଲି ଆଉ ଲୁଣ ପକାଇକି ତାକୁ ଭଲସେ ତେଲ ପକାଇକି ଚକଟି ନେବି। ଯେମିତି ଏମିତି ଗୋଲ ଗୋଲ କଲେ ସିଏ ଆରାମସେ ଏମିତି ଗୋଲ ହେଇଯାଏ, ଦେଖିପାରୁଥିବେ। ତ।
ତ ଏଇଟାକୁ ଖାସ୍ତା କୁହନ୍ତି, ଖାସ୍ତା ଦେବା ପାଇଁ। ତ ସେମିତି ତେଲରେ ଭଲସେ ଚକଟି ନେଲି। ଏବେ କ'ଣ କରିବି, ସେଥିରେ ପାଣି ପକାଇକି ଟିକେ ମୋଟା do ମାନେ ରେଡ଼ି କରିବି, ଯେଉଁଟାକି ବେଶୀ ପତଳା ହେଇନଥିବ, ସଫ୍ଟ ହେଇନଥିବ, ଟିକେ ମୋଟା ଥିବ। ତ ଦେଖିପାରୁଥିବେ, ଏବେ ସେଥିରେ ଟିକେ ଜଷ୍ଟ ତେଲ ପକାଇକି ତାକୁ ଆଉ ଟିକେ ଭଲସେ ଚକଟି ଘୋଡ଼େଇକି ରଖିନେବି। ଆଉ ଯେମିତି ପୁରୀରେ ବନଉଛେ, ପୁରୀ ଚପାତି ବନେଇବା ପାଇଁ ଆମେ ଅଟା ଚକଟୁଛେ, ସେମିତି କରିବେନି, ଟିକେ ଜଷ୍ଟ ମୋଟା ରଖିବେ। ତ ଦେଖନ୍ତୁ, ଏବେ ଘୋଡ଼େଇକି ରଖିନେବି। ଏବେ ସାଇଡ଼୍ରେ ମୁଁ କ'ଣ କରିବି, ତରକାରୀ ଯେଉଁଟା ଛୋଲେ ଚାଟ୍ କରିବି ନା, ତ ତା'ର ତରକାରୀ ବନେଇବି। ତ ସେଇଥିପାଇଁ ଜିରା ଛୁଙ୍କ ନେଲି, ସେଥିରେ ମୁଁ ଟିକେ ପିଆଜ ପକାଇଲି। ଆଉ ପିଆଜ ଭାଜି ହେଇଗଲା ପରେ ସେଥିରେ ଅଦା ରସୁଣ ବଟା ପକାଇବି। ପେଷ୍ଟ ଅଛି ଯଦି ଆପଣ ପକାଇ ପାରିବେ। ତ ସେଟାକୁ ଭାଜି ନେବି ଭଲସେ। ଆଉ ଟମାଟୋ ଖଣ୍ଡଟେ ଥିଲା ମୋ ପାଖରେ, ତ ଖଣ୍ଡଟେ ହିଁ ପକାଇବି। ଆଉ ତାକୁ ଟମାଟୋକୁ ଉପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ଏତିକି ପକାଇକି ଟମାଟୋଟାକୁ ଘୋଡ଼େଇକି ମୁଁ ଭାଜିବି। ଟମାଟୋ ସଫ୍ଟ ହେଇଗଲା ପରେ ସେଥିରେ ମୁଁ ଯେଉଁ ପ୍ରେସର୍ କୁକର୍ରେ ସିଝେଇଛି ଚଣା, ସେଇ ଚଣାଟାକୁ ପକାଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ଭଲସେ କଷି ହେଇଯାଇଛି। ଏବେ ସେ ପ୍ରେସର୍ କୁକର୍ରେ ଯାହା ସିଝେଇଥିଲି ସେଇଟାକୁ ବି ପକାଇ ନେବି। ଆଉ ତାକୁ ଲୁଣ ଟିକେ ପକାଇକି ଘୋଡ଼େଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ବାକି ହେଇଗଲା ପରେ ଆପଣ ସେଥିରେ ଚାଟ୍ ମସଲା ବି ଟିକେ ପକାଇ ପାରିବେ। ତ ଏବେ ମୁଁ ଅଟା ଯେଉଁ ରଖିଥିଲି ଘୋଡ଼େଇକି, ସେଇଟା ହେଇଯାଇଛି। ଏବେ ତାକୁ ଏମିତି ଟିକେ ଦଳି ନେବେ। ତାପରେ ତାକୁ ମୁଁ 4-5ଟା ପିସ୍ କରିନେବି। ସେଇଟାକୁ ମୁଁ ରାଉଣ୍ଡ ରାଉଣ୍ଡ କରିକି ବେଲିବି ସମୋସା ବନେଇବା ପାଇଁ। ଟିକେ ମୋଟା ରଖିବି, ବହୁତ ପତଳା କରିବିନି। ତ ଦେଖନ୍ତୁ, ଏମିତି କାଟି ମାନେ ଗୋଲ କରିନେଲି। ଆଉ ସେଇଟାକୁ ବହୁତ ପତଳା କରିବେନି, ନହେଲେ ସମୋସା ଭଲ ହେବନି। ତ ତାକୁ ଏମିତି ମୋଟା ଟିକେ ରଖିବେ। ତାପରେ ଗୋଟେ ସାଇଡ଼୍ରେ ପାଣି ଦେଇଦେବି। ଆଉ ପାଣି ଦେଲା ପରେ ସିଏ ତାକୁ ଜଏଣ୍ଟ କଲେ ଅଠା ପରିକା କାମ କରିବ। ତ ଆପଣ ଏମିତି ଜଏଣ୍ଟ କରିନେବେ ଆଉ ସେଇ ଭିତରେ ଷ୍ଟଫିଂ ଦେଇକି ତାକୁ ରେଡ଼ି କରିଦେବେ ଛାଣିବା ପାଇଁ। ତ ଏବେ ତେଲକୁ ମୁଁ ଟିକେ ମାନେ ଅଳ୍ପ ଗରମ ହେଲା ପରେ ତାକୁ ସମୋସା ପକାଇବି। ଆଉ ଧୀରେ ଯେମିତି ଲୋ ଫ୍ଲେମ୍ରେ ହିଁ ଛାଣିବେ, ବହୁତ ଲୋ କରିବେନି, ବଟ୍ ମିଡ଼ିୟମ୍ ଲୋ ଏମିତି ଫ୍ଲେମ୍ରେ ଛାଣିବେ। ତ ସେ ଧୀରେ ଧୀରେ ଛାଣି ହେଲେ ଭଲ ଲାଗିବ ଖାଇବା ପାଇଁ, କ୍ରିସ୍ପି ହେବ। ତାପରେ ଏପଟେ ଦେଖନ୍ତୁ, ମୋର ସମୋସା ରେଡ଼ି ହେଇଯାଇଛି। ତ ବହୁତ କ୍ରିସ୍ପି ଅଛି ସମୋସା, ବଟ୍ ଫୋଟକା ଫୋଟକା କାହିଁକି ହେଇଛି ମୁଁ ବି ଜାଣିପାରୁନି, ବଟ୍ ବହୁତ କ୍ରିସ୍ପି ଅଛି ଆଉ ଖାଇବା ପାଇଁ ବି ଭଲ ଲାଗୁଛି। ଏବେ ସମୋସାର ଚାଟ୍ ବନେଇବା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ତାର ଷ୍ଟଫିଂ ଯେଉଁ ଫିଲିଂ ଦେଇଥିଲି ମୁଁ କେମିତି ମାନେ ଦେଖାଯାଉଛି, ବହୁତ ଟେଷ୍ଟି। ଆପଣ ଯଦି ସାଧା ସମୋସା ଖାଉଛନ୍ତି ତ ଏମିତି ହିଁ ଷ୍ଟଫିଂ କରିବେ, ଆଳୁର ଚକଟା ଦେବେନି। ଆଳୁ ଚକଟା ମୋତେ ଜମା ଭଲ ଲାଗେନି। ତ ଏବେ କ'ଣ କରିବି, ସେ ତରକାରୀ ଯେଉଁ ବନେଇଥିଲି ସେଇଟାକୁ ଛୋଲେ ତରକାରୀ ପକାଇ ନେଲି। ତା ଉପରେ ମୁଁ ଦହି ଆଉ ଜିରା ଲଙ୍କା ଗୁଣ୍ଡର ଗୋଟେ ଭାଜିକି ଗୁଣ୍ଡ କରିଥିଲି, ସେଇଟାକୁ ବି ପକାଇ ନେଲି। ତା ଉପରେ ଯେଉଁ ଧନିଆ ଚଟଣି ବନେଇଛି, ଯେଉଁଟାରେ ଧନିଆ ଲେମ୍ବୁ ପକାଇକିରି ମୁଁ ଚଟଣି କରିଛି, ଲଙ୍କା, ସେଇଟାକୁ ବି ପକାଇ ନେଲି। ଆଉ ଏଇ ତେନ୍ତୁଳିଟା ବି ମୁଁ ବନେଇଛି, ଯେଉଁଟାକି ତେନ୍ତୁଳି ରସ ମୁଁ କିଣିକି ଆଣିଥିଲି, ସେତିକିରେ ମୁଁ ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଚିନି ପକାଇକି ତାକୁ ବନେଇଛି। ତ ସେଇଟାକୁ ବି ପକାଇ ନେଲି ଆଉ ସେଥିରେ ପିଆଜ ପକାଇ ନେଲି। ସେଇ ତେନ୍ତୁଳିଟା ମିଠା ଖଟା ତେନ୍ତୁଳି, ଆପଣ ଯଦି ମାର୍କେଟରେ ମିଳୁଥିବ ଆଣିକି କରିପାରିବେ, ନହେଲେ ଘରେ ବନେଇ ପାରିବେ। ତ ଏତିକି ପକାଇଲା ପରେ ଟିକେ ବିଟ୍ ସଲ୍ଟ ପକାଇ ନେଲି। ଦେଖନ୍ତୁ, ଆମର ଚାଟ୍ ରେଡ଼ି ହେଇଯାଇଛି ପୁରା ଦୋକାନ ଷ୍ଟାଇଲର। ଆମେରିକାନ ମାନେ ନା ଏଇ ଚାଟ୍କୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ସ୍ପେସିଆଲି ସମୋସାକୁ। ତ ଏମିତି ଘରେ ବନେଇବେ ଆଉ ଦେଖିବେ କେତେ ଟେଷ୍ଟି ଲାଗୁଛି। ପୁରା ହୋଟେଲ ପରିକା ଲାଗୁଛି। ଏ ତେନ୍ତୁଳି ଚଟଣିଟା ନିଜେ କରିଛି, ତେନ୍ତୁଳି ଚଟଣି ମିଠା ଖଟା।
ତ ଫ୍ରେଣ୍ଡସ୍, ଆଜି ବହୁତ ଚଟପଟା। ମୋତେ ଜଣେ କହିଥିଲେ, ଦିଦି ଚଟପଟା ଆଇଟମ୍ କରନ୍ତୁ। ଆଉ ଆମେରିକାର ଏମିତି ଚାଟ୍ ମିଳେ, ବହୁତ ଟେଷ୍ଟି ସମୋସା ଚାଟ୍। ଆଉ ଆମେରିକାରେ ନା ଏଇ ଟାଇପ୍ର ହିଁ ଚାଟ୍ ମିଳେ, ଆମ ଓଡ଼ିଶା ଟାଇପ୍ ଚାଟ୍ ମିଳେନି ଏଇଠି। ତ ନିଜେ ହିଁ କରିକି ଖାଇବାକୁ ପଡ଼େ ଓଡ଼ିଶା ଟାଇପ୍। ଆଉ ଏଇଟା ୟୁପି ସାଇଡ଼୍ ନା, ତ ଆମେରିକାର ସ୍ପେସିଆଲ୍ ଚାଟ୍ ଏଇଟା। ତ ଖାଇବା ଆପଣମାନଙ୍କୁ ଟିକେ ଦେବା ଫାଷ୍ଟ। କ'ଣ ଦେଖାଯାଉଛି ପୁରା ହୋଟେଲ, ଦେଖନ୍ତୁ। ଦେଖେଇ ତ ଥିଲି ବନେଇଲା ବେଳେ। ଓହୋ, ଆମେ ଯେତେବେଳେ ବି ମାର୍କେଟ ବଗେରା ଯାଉ ନା, ନାଇଁ, ଫାଷ୍ଟ ଖାଇଦିଅନ୍ତୁ, ତାପରେ ଗପିବା। ଆହା ହା ହା ଆ ହୁଁ।
ବହୁତ ବଢ଼ିଆ।
ବଲେ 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 ବଲେ। ପଞ୍ଜାବୀ ଚାଟ୍ ନା, ପଞ୍ଜାବୀ ଦୋକାନରେ ମିଳେ, ସେଥିପାଇଁ ମୋ ପାଟିରୁ ବଲେ ବଲେ ବାହାରିଲା। ଆଉ ଯେଉଁ ତେନ୍ତୁଳି ଚଟଣି, ସବୁ ଚଟଣି ପଡ଼ିକି କେତେ ସମୋସା ମୁଁ ଆଣିଛି ଦେଖିଲ, ତିନିଟା ସମୋସା। ମୁଁ ଅସୁରୁଣୀ ହେଇଗଲିଣି ଲାଗୁଛି ଆଜିକାଲି ଖାଇ ଖାଇ। କି ସୁନ୍ଦର! ଆଗରୁ ମୁଁ ଖାଉନଥିଲି, ମୋଟା ପେଟ ବାହାରିବ ବୋଲି ମୁଁ ଖାଉନଥିଲି। ବିଶ୍ୱାସ କରିବେନି, ଆମର ଭୋଜି ବଗେରାକୁ ଯିବୁ ଆଉ ପାଟି ବାଟି ମୁଁ ଖାଇବିନି, ମାନେ ଖାଲି ଏମିତି ଶୁଙ୍ଘିଲା ପରିକା ଖାଇବି, କିନ୍ତୁ ଖାଇବିନି, ପେଟ ବାହାରିବ ବୋଲି। ମୋତେ ସାଙ୍ଗମାନେ କହିବେ, ଏଇଟା ବି ଜାଣିଛନ୍ତି ସବୁ, କହିବେ ଇଏ ସ୍ୱପ୍ନା ଖାଇବନି କିଛି, ପେଟଟା ବାହାରି ପଡ଼ିବ ବୋଲି ଖାଇବନି। ମାନେ ଟିକେ ବି ବାହାରିବାକୁ ମୋତେ ଲାଜ। ଏବେ ଯେବେ ଦେଖ, ପେଟ ଏଇଟା ବଡ଼ ହେଇଛି, ମୋତେ ଡ୍ରେସ୍ ହେଉନି, ମୋର କିଛି ହେଉନି। କେତେ ଟେଷ୍ଟି ହେଇଛି କହିଲ?
ଏଇଟା ଆମ ଡିନର।
ବୋଝଟେ ଧରିକି ଆଇଛି, ଆଉ କ'ଣ ଡିନର ହେବନି ଆଉ କ'ଣ? ଏବେ କେତେଟା ହେଲାଣି? 7:10।
ଏମିତି ଯଦି ଖାଉଥିବେ, ଡାଇରେକ୍ଟ ଡିନର ହିଁ ଖାଇଦେବେ, ଆଟଲିଷ୍ଟ ରକ୍ଷା।
ପୁରା ପ୍ରପର୍ ସେ ଦୋକାନ ପରିକା ହିଁ ଲାଗୁଛି। ଆମେ ଯେବେ ବି କିଛି ଗ୍ରୋସରୀ ଆଣିବାକୁ ଯାଉ, ଇଣ୍ଡିଆନ୍ ଷ୍ଟୋର୍ ଯାଉ ନା, ତ କ'ଣ ହୁଏ, ଆମେ କାରରେ ବସିବୁ, ଫାଷ୍ଟ ଇଣ୍ଡିଆନ୍ ଷ୍ଟୋର୍ ସାଇଡ଼୍ରେ ତାଙ୍କର ଏଇ ଯେଉଁ ଚାଟ୍ ବଗେରା ସବୁ ଦୋକାନ, ତ ସେଇଠି ପଚାରେ ମୁଁ, ଆମେ ଦୁଇ ଜଣ କଥା ହବୁ, ଆଜି ଖାଇବା ଟିକେ କ'ଣ କ'ଣ ଖାଇବା, ଡିସ୍କସନ୍, କ'ଣ ଖାଇବା। ଇଏ ୟାଙ୍କର ସବୁବେଳେ ଫେଭରେଟ୍ ସମୋସା ଚାଟ୍ ଖାଇବା, ଆଉ ପୁରା ଏଇ ଷ୍ଟାଇଲ୍ର ହିଁ। ଆଉ ସବୁବେଳେ ଯେବେ ଯାଉ, ଇଏ ଖାଆନ୍ତି ସମୋସା ଚାଟ୍, ମୁଁ ଖାଏ ଛୋଲେ ଭଟୁରେ।
ଆଉ ଗୋଟେ ପିଲା ଅନେଇଛି।
ତାକୁ ଟିକେ ଖୁଆଇଦେବି ଝୋଳ। ତ ଯଦି ଆପଣମାନେ ଖାଲି ସମୋସା ଖାଉଛନ୍ତି, ସାଧା ସମୋସା, ତ ମୁଁ ଯେମିତି ସମୋସାର ମାନେ ଷ୍ଟଫିଂଟା ଭିତରେ ବନେଇଲି ଯେଉଁ ମସଲାଟା, ସେମିତି ହିଁ ବନେଇକି ଖାଇବେ, ତାର ଟେଷ୍ଟଟା ସବୁଠୁ ଭଲ ଆସେ। ଏଇଠି କ'ଣ ହେଉଛି ନା, ଆମେରିକାରେ ଆଉ ଭୁବନେଶ୍ୱରରେ ବି ମୁଁ ଯେଉଁ ସମୋସା ଖାଇଛି, ପୁରା ଏତେ ଏତେ ମେଞ୍ଚେ ମେଞ୍ଚେ ଆଳୁ ପୋତି ଦେଇଥାଉଛନ୍ତି ଆଉ ଗ୍ରୀନ୍ ମଟର ଟିକେ ପକେଇଥାଉଛନ୍ତି। ମୋତେ ସେ ସମୋସା ଜମାରୁ ଭଲ ଲାଗେନି। ମୁଁ ସବୁବେଳେ ସମୋସା ଖାଇବି, ତାପରେ ଆଳୁ ବାହାର କରିବି, ଏତିକି ଟିକେ ଆଳୁ ଖାଇବି। ଆଉ ଏଇ ଟାଇପ୍ର ଯେଉଁ ମସଲାଟା ଭୁବନେଶ୍ୱରରେ ବି ମୁଁ ଖାଇନି, ସତ କହିବାକୁ ଗଲେ। କେଜାଣି ବହୁତ ଜଣ ଖାଇଥିବେ, ମୁଁ ତ ଖାଇନି ଭୁବନେଶ୍ୱରରେ ବି। ଆମ ବ୍ରହ୍ମପୁର ସାଇଡ଼୍ ଏଇଟା ମସଲା।
ଏଇଟା ବ୍ରହ୍ମପୁର ସାଇଡ଼୍।
ଆଉ ଆମର ଯେଉଁ ଆମେ କନ୍ଧମାଳରେ ଏବେ ବାବା ଜବ୍ କରୁଛନ୍ତି, ଆମେ ସବୁ ସେଇଠି ରହୁଛୁ, ସେଇଠି ବି ବିଶ୍ୱାସ କରିବେନି, ହୋଟେଲ ଖାଇବା ଫେମସ୍। ସେଇ ହୋଟେଲରେ ବି ସମୋସାରେ ଏମିତି ଷ୍ଟଫିଂ ଦିଅନ୍ତି। ଆଉ ତାର ଯେଉଁ ଦୋସାର ଚଟଣି, ଗୋଟେ କୋକୋନଟ୍ ଚଟଣି, ମାନେ ପାଗଳ ହେଇଯିବେ ସେ ଚଟଣି ଖାଇଲେ। ଯିଏ ବି ଆସୁଛନ୍ତି ଆମର କୋକୋ, ମାନେ ଆମର ଯେଉଁ ଗାଁରେ ରହୁଛୁ, ସେଇ ହୋଟେଲର ପ୍ରଶଂସା କରୁଛନ୍ତି। ଯିଏ ବି ଆମ ଘରକୁ କୁଣିଆ ଆସୁଛନ୍ତି, ଗେଷ୍ଟ ଆସୁଛନ୍ତି, ମାନେ ସମସ୍ତେ କହୁଛନ୍ତି ଏମିତି ଟେଷ୍ଟି ମାନେ ଆମେ କେବେ ଖାଇନୁ କେଉଁ ହୋଟେଲରେ ବି, ଏତେ ଭଲ।
କୋଉଟା ତମର ଛକରେ ଯୋଉଟା ନା ଆଉ କ'ଣ?
ଛକ ଯେଉଁ କୋକୋ ହୋଟେଲ, ଆମର ଦୋକାନ ପାଖାପାଖି।
ଆମେ ଯୋଉଠୁ ମିଠା ଆଣିଥିଲୁ ତ?
ମିଠା ଆଣିଲ, ସେ ଗୋଟେ ତ ହୋଟେଲ ବୋଧେ।
ଗୋଟେ ତ ହୋଟେଲ।
ଆଉ ଗୋଟେ ଥିଲା, ସେ ହୋଟେଲ କେଡ଼େ ବଡ଼ ହେଇଯାଇଛି ଜାଣିଛ? କୋଟି କୋଟି ଟଙ୍କା ସାରିଛି।
ଭଲ ଭଲ ହୋଟେଲ, ଭଲ ବନାଏ।
ବଢ଼ିଆ ହୋଟେଲ। ମୋ କ'ଣ ଯେ ଏବେ ଗୋଟେ ନାଁ ଅଲଗା, ବହୁତ ବଢ଼ିଆ। ବହୁତ ଟଙ୍କା ସାରିକି ସେ ବଡ଼ ହୋଟେଲ କରିଦେଇଛନ୍ତି ପୁରା। ଦିଅ ଟଙ୍କା। ମୁଁ ଖାଲି ତମକୁ ଯେତେ ଯେତେ ଖୁଆଉଛି, ତମେ ଟଙ୍କା ଦିଅ ମୋତେ। ମୁଁ ଖାଲି ପରିଶ୍ରମ କରୁଛି। ଦିଅ ଡଲାର, ଡଲାର ଦିଅ। ଆଉ ଚଟଣି ବି ଅଛି।
ଦିଅ, ଖାଇସାରିଲେ ଦିଅ।
ସତରେ ଦେବ? ସତରେ ଦେବ? ମୁଁ ପରିଶ୍ରମ କରୁଛି ନା।
ଓଡ଼ିଶାରେ ଥିଲେ ତ ଆକ୍ଚୁଆଲି ଆମେ ବରା ହିଁ ଅଧିକା ଖାଉ।
ବରା, ବରା ଘୁଗୁନି।
କିନ୍ତୁ ଏଠି ୟୁଏସ୍ରେ କ'ଣ କି ବରା ଫରା ମିଳୁନି ତ, ଆଉ ଯୁଆଡ଼େ ଯିବ ଖାଲି ସମୋସା। ତ ସମୋସା ଖାଇବା କଥା ଆଉ।
ୟୁଏସ୍ରେ ବହୁତ ସମୋସା ମିଳେ ଆଉ ଆମେରିକାନ ମାନେ ବି ସମୋସା ହିଁ ଖାଆନ୍ତି।
ହୁଁ, ସମୋସାର ଗୋଟେ ଭଲ ଜିନିଷ କହୁଛି। ଆମେରିକାନ ମାନେ ଇଣ୍ଡିଆର ଗୋଟିଏ ଜିନିଷ ଯେଉଁଟାକି ଭଲ ପାଆନ୍ତି, ସେଇଟା ହେଲା ସମୋସା।
ସେଇଆ।
କାହିଁକିନା ଆମର ଅଫିସର ପାର୍ଟି ଫାର୍ଟି ହେଲେ ଆମେ କିଛି ଆଣୁ ନ ଆଣୁ ସମୋସା ଆଣିଥିବୁ, କାରଣ ସେମାନେ ସମସ୍ତେ ଜାଣିଛନ୍ତି ସମୋସା ହିଁ ଗୋଟେ ଭଲ ଜିନିଷ ଖାଇବାକୁ। ଆଉ ସେମାନେ ଇଣ୍ଟରେଷ୍ଟିଂ, ମାନେ ପିଜା ତ ସେମାନେ ଖାଆନ୍ତି ଖାଆନ୍ତି, କିନ୍ତୁ ସମୋସାକୁ ବି ବହୁତ ପସନ୍ଦ କରନ୍ତି। ଆମେରିକା ଯାହାକୁ ବି କହିବ, ସବୁ ଜାଣିଥିବେ ସମୋସା ବୋଲି। ଏ ଗୋଟେ ଜିନିଷ ଇଣ୍ଡିଆରେ ଯେଉଁଟାକି ଆମେରିକାରେ ଫେମସ୍।
ଆମେରିକାନ ମାନଙ୍କର ନା ତରକାରୀ ଏଗୁଡ଼ାକ ଗନ୍ଧ ହୁଏ, ସେମାନେ ସହିପାରନ୍ତିନି। ବହୁତ ମାନେ ବହୁତ ଜଣ ଖାଆନ୍ତି, ବାକି ବହୁତ ଲୋକ ଯେଉଁ ଆମର ତରକାରୀର ସ୍ମେଲ୍, କରିପତା, ଘିଅ ଏଗୁଡ଼ାକ ସ୍ମେଲ୍ ସେମାନେ ମାନେ ସହିପାରନ୍ତିନି, ଏତେ ଗନ୍ଧ ସେମାନଙ୍କୁ। କିନ୍ତୁ ସମୋସାକୁ ସେମାନେ ଖାଆନ୍ତି। ମାନେ ନିଜେ ସେମାନେ ବିଶ୍ୱାସ କରିବେନି, ଏଇଠି ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ାକ ଅଛି, ଆମେରିକାନ ମାନେ ଆସିକି ସମୋସା ଅର୍ଡ଼ର କରିକି ନେଇକି ଯାଆନ୍ତି।
ସେମାନଙ୍କୁ ଏତେ ପସନ୍ଦ ସମୋସା, ତାପରେ ଯେଉଁ ପାଳଙ୍ଗ ପକୁଡ଼ି, ପିଆଜ ପକୁଡ଼ି, ଏଗୁଡ଼ାକ ବେଶୀ ପସନ୍ଦ କରନ୍ତି। ଆଉ ବଟର୍ ଚିକେନ୍, ବଟର୍ ଚିକେନ୍ ସେମାନଙ୍କୁ ବେଶୀ ପସନ୍ଦ। ନାନ୍ ସହିତ ସବୁବେଳେ ବଟର୍ ଚିକେନ୍ ଖାଆନ୍ତି। ଟିକେ ଚଟଣି ପକେଇକିରି ଆସିଲା, ମୋ ପେଟ ପୁରିଗଲା। ଆମେ ଦି ଜଣ ସାଙ୍ଗ, ସମୋସା ଗୋଟେ ଭାଙ୍ଗ।
ଅଲରେଡ଼ି ଭଙ୍ଗା ହେଇଯାଇଛି।
ସେ କିନ୍ତୁ ଅନେଇଛି, ମୋ ପୁଅ ପୁରା ଅନେଇଛି, କହୁଛି ମତେ ଛାଡ଼ିକି ଦି ଜଣ ମଜା କରୁଛ, ଦେବି ତମ ଦି ଜଣଙ୍କୁ। ଆମେ ଦି ଜଣ ସାଙ୍ଗ। କ'ଣ ଭାଙ୍ଗିବ? କ'ଣ ଭାଙ୍ଗିବ? ସମୋସା ଗୋଟେ ଭାଙ୍ଗ। ସମୋସା ଗଲା, ସମୋସା ଗଲା ପେଟକୁ ସୁଶାନ୍ତର, ସମୋସା ଗଲା ପେଟକୁ ସୁଶାନ୍ତର। ସୁଶାନ୍ତର କ'ଣ? ସୁଶାନ୍ତର ଭାଙ୍ଗ ଗୀତ ଗୋଟେ ଖାଲି ଖାଇଲା, ଗୀତ ଭାଙ୍ଗିବାକୁ ପଡ଼ିବ।
ସମୋସା ଗଲା ପେଟକୁ, ଲୋକ ଗଲେ ହାଟକୁ।
ସମୋସା ଗୋଟେ ଭାଙ୍ଗ, ସମୋସା ଗଲା ସୁଶାନ୍ତ ପେଟକୁ, ସୁଶାନ୍ତର ଓଡ଼ିଶାରେ ଲୋକ ଗଲେ ହାଟକୁ, ହାଟରୁ ଗୋଟେ ବଡ଼ ମାଇକି ଆସିଲା, ହାଟରୁ ଗୋଟେ ବଡ଼ ମାଇକି ଆସିଲା, ସୁଶାନ୍ତକୁ ଦିଆ ହେଲା, ସୁଶାନ୍ତର ପାଟି ଖୋଲିଲା, ଲୋକ ସମସ୍ତେ ଶୁଣିଲେ, ଜୋରେ ଜୋରେ ଶୁଣିଲେ, ଲୋକଙ୍କର କାନ ଫିଟିଲା, ସୁଶାନ୍ତର ପାଟି ଖୋଲିଲା। ସୁଶାନ୍ତ ହେଲେ ଜଡ଼ା, ଲୋକଙ୍କର ଭାରି ସୁଶାନ୍ତ ହେଲେ ଜଡ଼ା, ଲୋକ ଦେଲେ ଘର ଭଡ଼ା ସୁଶାନ୍ତ।
ବୋଲ ତୋଲ ମନ ଇଚ୍ଛା।
ଆଉ ଗୋଟେ ସୁଶାନ୍ତର ପାଟି ଶୁଣା ଯାଉନି। ଯିଏ ବି କହିଲା ଭାଇଙ୍କର ପାଟି ଶୁଣା ଯାଉନି, ଭାଇଙ୍କର ପାଟି ଶୁଣା, ଭାଇଙ୍କ ପାଇଁ ଗୋଟେ ମାଇକିଟେ କିଣିକି ଆଣ ହାଟକୁ ଯାଇ। ହଜମ ହେଇଗଲା ପାଣି ନ ପିଇ। ଆମେରିକାରେ ଚାଟ୍ର ପ୍ରାଇସ୍ ହେଲା $6, ଇଣ୍ଡିଆରେ ସେଇ 400 ଉପରେ ନା? ଇଣ୍ଡିଆରେ 400 ଉପରେ ଟଙ୍କା, ଏଇଟା ଡଲାର। ତ ଦିଅ $6 ନାହିଁ, ମୁଁ ବହୁତ କାମ କଲିଣି, ଦିଅ $100 ଖଣ୍ଡେ ଦିଅ ନା, ପର୍ସରୁ ଚୋରେଇକିରି ଆଣିବି। ରହ। ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ ନେଇକି ଆସିଲି, ଦେଖିବେ ଆପଣମାନେ? ହଉ, ମୁଁ ଦେଖାଉଛି। ଯୁଦ୍ଧ ଲାଗିଥିଲା ମହାଭାରତ ହେଲା। ତମର ହାତ ମହାଭାରତ ଏବେ ମନେ ନଥିଲା ହାତ ବୋଲି ମତେ ଟାଣି ଟାଣି ଦଉଥିଲ, ଅଚାନକ ତାଙ୍କର ହାତ ମନେ ପଡ଼ିଗଲା। ଏ ହେ, କେତେ ଟଙ୍କା ଅଛି ଆମର ଦେଖାଉଛି, ଆସନ୍ତୁ। ଆମେରିକାର $20, ଏଇଟା ହେଲା $20 ଆମେରିକାର କଏନ୍, ରୁପିସ୍, ଟଙ୍କା ସବୁ। ଏଇଟା ହେଲା $10। 5, ନ ଖାଇବ ଲାଞ୍ଚ। 6, ସତ କଥା କହ। 1, ଚକା ପକେଇ। ଏକ କ'ଣ? ଏକ କ'ଣ? ମୁଁ କେବେଠୁ ତମଠୁ ଟଙ୍କା ନେଇନି, କେବେଠୁ ନେଇନି। ଏବେ କରୋନା ଟାଇମ୍, ନ ଦେବ କରୋନା ଆଣିକି ବାହାରୁ ଦେଇଦେବି ନହେଲେ ତମକୁ।
ତମେ ଆଣିବ, କରୋନା ହବ ନା।
ହଁ, ନିଅ ନିଅ ତମ ଟଙ୍କା, ମୁଁ ନଉନି କିଛି। ଆରେ, $10 ମାତ୍ର ମୁଁ ନେଲି, ମାତ୍ର $10। ଏଇଟାରେ ଏବେ ମୋର କିଛି କାମ ନାହିଁ। $10 ନା ମୁଁ ବାହାରକୁ ଯାଉଛି ନା କ'ଣ ହେଉଛି? $10 ରଖିଲେ ଲାଭ କ'ଣ? ରହିବ ରହିବ ରହିବ, ଲାଷ୍ଟରେ ପୋକ ହବ ଲାଗୁଛି। ଆଉ କାହିଁକି ନା ବାହାରକୁ ତ ଯାଉନି।
$20 ସବୁ କରାହେଲା।
ଏଇ, ମୁଁ ଚୋରଣୀ ନେଇ, ମୁଁ ଚୋରଣୀ କହିଲ? ହଁ, ଆଉ କହିବ, ଆଉ କହିବ, ନହେଲେ ଆଉ ଖାଇବାକୁ ଦେବିନି କାଲିଠୁ। ତ ଏମିତି ଥିଲା ଆଜି ଆମର ଚାଟ୍ର ଦିନ। କେମିତି ଲାଗିଲା କହିବେ। ଚାଟ୍ ଘରେ ବନେଇବେ, ଖାଇବେ। କରୋନାରେ, ଲକଡାଉନ୍ ଟାଇମ୍ରେ ବହୁତ ଟେଷ୍ଟି ଚାଟ୍ ବନେଇଟା। ତ ଆଜିର ମୁଁ ହେଲି ୱିନର। ଏଇ ମୁଁ କ'ଣ ଟିକେ ଦେଖାଉଛି ବୋଲେ ରଖିଲି ଏମିତି ଯେଉଁ ରଖନ୍ତିନି, ଗୋଟେ ଗୋଟେ କାଗଜ ପିନ୍ଧନ୍ତି, ହଁ, ଏମିତି କ'ଣ ପରିବା ଦେଖାଉଛି?
ନେତା।
ହଁ, ମୁଁ ନେତା ନା। ଆଜିର ନେତା, ଆମ ନେତା, ସ୍ୱପ୍ନ ନେତା।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆଜିର ନେତା, ଆମ ନେତା, ସ୍ୱପ୍ନ ନେତା।
ମୁର୍ଦାବାଦ।
କ'ଣ କ'ଣ?
ମୁର୍ଦାବାଦ।
ଦିଅ। ଚାଟ ଖାଇଦେଲ, ସରିଗଲା ପରେ ମୁର୍ଦାବାଦ କହୁଛ, ନେଇଯିବି କାଳେ ବୋଲି ମତେ। ମୁର୍ଦାବାଦ।
ନାଟକ ଗୋଟେ ଚାଲିଛି। ତ ଏଇଟା ମୋର ରହିଲା ଟଙ୍କା, ୟାକୁ ପୁରା ହବ ଏଇ ଲୁଚା ହବ। ତ ଚାଲିଲି ମୁଁ ଏବେ ମୋର ଘର କାମ କରିବି। ଆଉ ଆମେ ରହିଲୁ, ପୁଣି ଆସିବୁ ନେକ୍ସଟ ବ୍ଲଗ୍ରେ। Bye bye, like, share, subscribe.